75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ ଖୋର୍ଦ୍ଧା ରୋଡ ରେଳ ବିଭାଗ ତରଫରୁ ସ୍ୱାଧୀନତା ଅମୃତ ମହୋତ୍ସବର ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ଇଂରେଜ ଶାସନର ପରାଧୀନତାରୁ ମୁକ୍ତ ହେବା ପାଇଁ ପରେ ଭାରତବର୍ଷ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ସେହି ସ୍ମୃତିକୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ 2 ଭାବରେ ପାଳନ କରୁଛନ୍ତି ରେଳ ସୁରକ୍ଷାକର୍ମୀ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଏମ୍ ସାମ୍ବା ଶିବରାଓ ସହ ସମ୍ପାଦକ ଏସ୍ କେ ସିଂ ଓ ଏସ୍ କେ ଦାସ ଅତିଥି ଗ୍ରହଣ କରିଥିବା ବେଳେ 200ରୁ ଅଧିକ ଜଣ ଆରପିଏଫ୍ ଏହି ଫିଟ୍ ଇଣ୍ଡିଆ ଫ୍ରିଡମ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କ୍ରୀଡ଼ା ଅଧିକାରୀ ତଥା ବରିଷ୍ଠ ମଣ୍ଡଳ ବାଣିଜ୍ୟ ଅଧିକାରୀ ଶ୍ରୀ ଅମିତେଶ ଆନନ୍ଦଙ୍କ ମାର୍ଗଦର୍ଶନରେ ରେଳ କ୍ରୀଡ଼ା ସଂଘ ଆଜି ରେଳ କ୍ରୀଡ଼ା ସଂଘର ସଦସ୍ୟ ତଥା ପୂର୍ତ୍ତ ରେଳର ଭାରତ ସ୍କାଉଟ ଓ ଗାଇଡର ମଧ୍ୟ ଉପଭୋକ୍ତାରେ ଭାଗ ନେଇଥିଲେ। ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରୟ ଫ୍ରିଡମ୍ ରନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଅଶୋକ କୁମାର, ଖୋର୍ଦ୍ଧା ରୋଡ ମଣ୍ଡଳର ସହକାରୀ କ୍ରୀଡ଼ା ଅଧିକାରୀ ତଥା ଡିଭିଜନାଲ ମେଟେରିଆଲ ମ୍ୟାନେଜର ଶ୍ରୀ ବିକାଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।